ନମସ୍କାର। ମୋର ସମସ୍ତ ଅଭିଭାବକ ବୃନ୍ଦ, ଶିକ୍ଷକ ବୃନ୍ଦ ତଥା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଶିକ୍ଷା ସଞ୍ଜୟ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ମୁଁ ପୂର୍ବରୁ ପରିମିତି ବିଷୟରେ ପଢ଼େଇଥିଲି। ତ ପରିମିତିରେ ତୁମମାନେ ଆୟତଚିତ୍ର, ବର୍ଗଚିତ୍ରର କ୍ଷେତ୍ରଫଳ ଏବଂ ପରିସୀମା କିଭଳି ଭାବରେ ନିର୍ଣ୍ଣୟ କରିପାରିବ, ସେ ସମ୍ବନ୍ଧରେ ତୁମେ ଧାରଣା ପାଇଥିଲ। ଆଜି ପିଲାମାନେ, ମୁଁ ତୁମମାନଙ୍କୁ ପଢ଼ଉଛି ଯେ ଆମେ ବିଭିନ୍ନ ପ୍ରକାର ଯେଉଁ ତ୍ରିଭୁଜ ରହିଛି, ଯେମିତିକି ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ଏଇ ଯେଉଁ ତ୍ରିଭୁଜମାନ ବିଭିନ୍ନ ପ୍ରକାର ତ୍ରିଭୁଜ ରହିଛି, ତ ସେମାନଙ୍କର ଆମେ କିଭଳି ଭାବେ କ୍ଷେତ୍ରଫଳ ନିରୂପଣ କରିପାରିବୁ? ତ ପିଲାମାନେ, ସେଥିପାଇଁ କିଛି ସୂତ୍ର ରହିଛି। ତ ନିର୍ଭୁଲ ଭାବରେ ତୁମେ ସୂତ୍ର ଗୁଡ଼ିକୁ ମନେ ରଖିଦେଲେ ନିଶ୍ଚିତ ତୁମେ ଅଙ୍କ ଗୁଡ଼ିକୁ ନିର୍ଭୁଲ ଭାବରେ କରିପାରିବ। ତ ଆଜି ଯେଉଁ ମୁଁ ଏଇ ପରିମିତି ପାଠଟି ପଢ଼ଉଛି, ତ୍ରିଭୁଜମାନଙ୍କର କ୍ଷେତ୍ରଫଳ, ମୁଖ୍ୟତଃ ଅଷ୍ଟମ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ, କିନ୍ତୁ ଯଦି ସପ୍ତମ ଶ୍ରେଣୀ ପିଲାମାନେ ବି ଚାହିଁବ ତ ସରଳ ଭାବରେ ଏଟାକୁ ବୁଝିପାରିବ। ତ ପିଲାମାନେ, ଏବେ ଆସ ଆମେ ଆରମ୍ଭ କରିବା ଯେ ଆଜି ତ୍ରିଭୁଜମାନଙ୍କର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରିପାରିବା। ତ ଆସ, ଏଥର ଟପିକ୍ ଉପରକୁ ଯିବା। ତ ପିଲାମାନେ, ତୁମମାନେ ଦେଖୁଥିବ, ମୁଁ ଏଠାରେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିଛି, ଗୋଟିଏ ବିଷମବାହୁ ତ୍ରିଭୁଜ ଅଙ୍କନ କରିଛି ଏବଂ ଗୋଟିଏ ତ୍ରିଭୁଜ ଅଙ୍କନ କରିଛି ଯାହାର କି ଉଚ୍ଚତା ମଧ୍ୟ ରହିଛି ଏବଂ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରି ଏଠାରେ ତା'ର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଇଛି ଏବଂ ଏଠାରେ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରି ତା'ର ଉଚ୍ଚତାର ଦୈର୍ଘ୍ୟ ମୁଁ ଦେଇଦେଇଛି। ତ ପିଲାମାନେ, ପ୍ରଥମେ ଆସ ଜାଣିବା ଆମେ ଏହି ସମକୋଣୀ ତ୍ରିଭୁଜ ବିଷୟରେ। ତ ପିଲାମାନେ, ତୁମେ ଜାଣିଥିବ ଯେ ଏହି ସମକୋଣୀ ତ୍ରିଭୁଜ ବିଷୟରେ ଆମର ପ୍ରଖ୍ୟାତ ଗଣିତଜ୍ଞ ପିଥାଗୋରାସ ଗୋଟିଏ ସୂତ୍ର ଉଦ୍ଭାବନ କରିଥିଲେ। ତ ପିଥାଗୋରାସ କ'ଣ ସୂତ୍ର ଉଦ୍ଭାବନ କରିଥିଲେ, ମୁଁ ବତେଇ ଦେଉଛି। ତ ପିଥାଗୋରାସ କ'ଣ କରିଥିଲେ ନା, ସମକୋଣୀ ତ୍ରିଭୁଜର ତାର ତିନୋଟି ବାହୁକୁ, ଗୋଟିଏ ବାହୁକୁ କର୍ଣ୍ଣ, ଗୋଟିଏ ବାହୁକୁ ଭୂମି ଏବଂ ଗୋଟିଏ ବାହୁକୁ ଲମ୍ବ ଭାବରେ ନେଇଥିଲେ। ତ ଏଠାରେ ମୁଁ ତାଙ୍କ ସୂତ୍ରଟି କହିଦେଉଛି। ତାଙ୍କର ସୂତ୍ରଟି ଥିଲା କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଏବଂ ଲମ୍ବର ବର୍ଗର ସମଷ୍ଟି। ତ ପିଲାମାନେ, ମନେ ରଖିବ, କର୍ଣ୍ଣର ବର୍ଗ ଭୂମିର ବର୍ଗ ଏବଂ ଲମ୍ବର ବର୍ଗର ସମଷ୍ଟି ସଙ୍ଗେ ସମାନ ହୋଇଥାଏ। ତ ଏଇ ସୂତ୍ରଟି ଥିଲା ପିଥାଗୋରାସଙ୍କର ସୂତ୍ର। ତ ଏବେ ପିଲାମାନେ, ଆସ ଜାଣିବା ଯେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରିପାରିବୁ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ କହି ରଖୁଛି ଯେ ଆମେ ପ୍ରଥମେ ଜାଣିବୁ ଯେଉଁ ଆମର ସାଧାରଣ ତ୍ରିଭୁଜ ରହିଥାଏ, ତ ସେଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ ପିଲାମାନେ, ଏଠାରେ ଦେଖିପାରୁଥିବ, ଏଇ 4 ନମ୍ବର ତ୍ରିଭୁଜଟିରେ ତୁମର ଭୂମି ଅଛି ଏବଂ ଉଚ୍ଚତା ଅଛି। ତ ମୋର କହିବାର କଥା ହେଉଛି, ଏଠାରେ ଭୂମି ତୁମମାନଙ୍କୁ ଦେଇଦେଇଛି ଏବଂ ଉଚ୍ଚତା ମଧ୍ୟ ଦେଇଦେଇଛି। ତ ଭୂମି ଏବଂ ଉଚ୍ଚତା ଯେତେବେଳେ ଦତ୍ତ ଥାଏ ଗୋଟିଏ ତ୍ରିଭୁଜର, ତାର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯାଏ ପିଲାମାନେ ନା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ପିଲାମାନେ, ମନେ ରଖିବ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି, କ୍ଷେତ୍ରଫଳରେ ବର୍ଗ ଏକକ ଲାଗିଥାଏ। ତ ସେଇଭଳି ଯଦି ଆମେ ସୂତ୍ର ଅନୁସାରେ କରିବା, ତ ହାଫ୍ ଇଣ୍ଟୁ ଭୂମି ଆମର କେତେ ରହୁଛି ପିଲାମାନେ? 10। ଏବଂ ଉଚ୍ଚତା କେତେ ରହୁଛି ନା 5। ତ 2 10 କଟିଗଲା, 2 ପଞ୍ଚା 10, ତ 5 ପଞ୍ଚା 25 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତ ସେଇଭଳି ପିଲାମାନେ, ଏଠାରେ ଉଚ୍ଚତା ଏବଂ ଭୂମି ଦତ୍ତ ଅଛି ଯେହେତୁ, ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲୁ। ତ ସେଇଭଳି ଦେଖିପାରୁଥିବ, ଏଠାରେ ମୁଁ ତୁମମାନଙ୍କୁ କହୁଥିଲି ଯେ ସମକୋଣୀ ତ୍ରିଭୁଜରେ ଆମେ କିଭଳି ଭାବରେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ସମକୋଣୀ ତ୍ରିଭୁଜରେ ମନେ ରଖିଥିବ, ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟ ଦତ୍ତ ତୁମକୁ ଦେଇଥାଏ, ଯେଉଁ ବାହୁ ଗୁଡ଼ିକ ସମକୋଣ ସହିତ ଲାଗିକି ଥିବେ, ତ ସେଇ ବାହୁ ଯଦି ତୁମକୁ ଦତ୍ତ ଦେଇଥାଏ, ତେବେ ତାର ସୂତ୍ର କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ପି ଇଣ୍ଟୁ ବି, ଅର୍ଥ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଠିକ୍ ଅଛି। ତ ପିଲାମାନେ, ଏଠାରେ ମୁଁ କହିଦେଉଛି, ମନେ କରାଯାଉ ଗୋଟିଏ 5 ଦେଇଛି, ଗୋଟିଏ 10 ଦେଇଛି, ତ ସେମିତି ଏଇଠି ବି ହେବ। ତ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ 5 ଇଣ୍ଟୁ 10, ନୁହେଁ କି? ତ ସେଇଭଳିଆ ଏଠି ମଧ୍ୟ 25 ବର୍ଗ ଏକକ ହେଇଯିବ। ଠିକ୍ ଅଛି ପିଲାମାନେ। ତ ମନେ ରଖିଥିବ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଗୁଣନ ହାଫ୍ କିମ୍ବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏବେ ଆସ ପିଲାମାନେ, ଜାଣିବା ସମବାହୁ ତ୍ରିଭୁଜ। ତ ପିଲାମାନେ, ସମବାହୁ ତ୍ରିଭୁଜ କଥା ତୁମେ ଜାଣିଛ। ତ ସମବାହୁ ତ୍ରିଭୁଜରେ ତୁମେ ଜାଣିଛ ଯେ ତାର ତିନୋଟି ଯାକ ବାହୁ ସମାନ ହୋଇଥାଏ।
ତ ତେବେ ମୁଁ ତୁମମାନଙ୍କୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବତେଇ ଦେଉଛି। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4। ମନେ ରଖିବ ପିଲାମାନେ, √3/4। ତ √3/4 ଇଣ୍ଟୁ ବାହୁର ବର୍ଗ। ତ ଏବେ ଆସ ଜାଣିବା ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ଦେଇଥିଲେ, ତ ତାର ସୂତ୍ର କ'ଣ ହେଇଯିବ ନା √3/4 ଇଣ୍ଟୁ ବାହୁର ବର୍ଗ ଅର୍ଥାତ୍ 5ର ବର୍ଗ। ତ କେତେ ହେଇଯିବ ଆମର? √3/4 ଇଣ୍ଟୁ 5ର ବର୍ଗ 25। ତେଣୁ ଏଇଠି ହେଇଗଲା 25 √3/4 ବର୍ଗ ଏକକ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏବେ ଆସ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ବିଷମବାହୁ ତ୍ରିଭୁଜର ଆମେ କିଭଳି ଭାବରେ କ୍ଷେତ୍ରଫଳ ବାହାର କରିପାରିବୁ। ଠିକ୍ ଅଛି ପିଲାମାନେ। ତ ଏଠାରେ କ'ଣ କରିଥିବ ନା ତମର ବିଷମବାହୁ ତ୍ରିଭୁଜର ଉଚ୍ଚତା ଦେଇନଥିବ, କେବଳ ଦେଇଥିବ ତମର ତିନି ବାହୁର ଦୈର୍ଘ୍ୟ। ତ ତୁମେ କିଭଳି ଭାବରେ କ୍ଷେତ୍ରଫଳ ବାହାର କରିପାରିବ? ତ ପିଲାମାନେ, ଏଠାରେ ଦେଖିପାରୁଥିବ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି। ଗୋଟିଏ ବାହୁ 10 ସେଣ୍ଟିମିଟର, ଗୋଟିଏ ବାହୁ 6 ସେଣ୍ଟିମିଟର, ଗୋଟିଏ ବାହୁ 5 ସେଣ୍ଟିମିଟର। ତ ପ୍ରଥମେ ମୁଁ ତୁମକୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି ବତେଇ ଦେଉଛି। ତ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା S into S minus A into S minus B into S minus ସିର ହୋଲ୍ ରୁଟ୍ ଓଭର। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ତୁମର ଡାଉଟ୍ ହେଉଥିବ ଏସ୍ ମାନେ କ'ଣ? ତ ପିଲାମାନେ ମନେ ରଖିବ, ଏସ୍ ମାନେ ହେଉଛି ଅର୍ଦ୍ଧ ପରିସୀମା, ଅର୍ଥାତ୍ ପରିସୀମାର ଅଧା। ତ ପିଲାମାନେ, ପରିସୀମା କେମିତି ତ୍ରିଭୁଜର ତୁମେ ବାହାର କରିବ? ମୁଁ କହିଛି ପ୍ରତ୍ୟେକ କ୍ଷେତ୍ରର ଚତୁଃପାର୍ଶ୍ୱର ସମଷ୍ଟିକୁ ପରିସୀମା କୁହାଯାଇଥାଏ। ତ ତେଣୁ ତ୍ରିଭୁଜର ପରିସୀମା ହେଲେ ଆମକୁ ତାର ତିନିଟି ବାହୁକୁ ମିଶାଇ ଦେବା ପାଇଁ ପଡ଼ିବ। ତ 10, 5 15, 6 21 ହେଉଛି। ତ ଆମେ ଏଠି କ'ଣ କରିବା? ଏ ବାହୁଟିକୁ ଆମେ ନେଇଯିବା 7। ତ ଏଠି 15 7 22 ହେଇଗଲା। ତ 22ର ଅର୍ଦ୍ଧ ପରିସୀମା, ଏଟା ହେଉଛି ପରିସୀମା। ତ ପରିସୀମା ବାହାରିଲେ ତୁମର ଅର୍ଦ୍ଧ ପରିସୀମା କେତେ ହେଇଯିବ ନା 22 ବିଭକ୍ତକ 2 ସମାନ 11। ଠିକ୍ ଅଛି ପିଲାମାନେ। ତ ପରିସୀମା, ଅର୍ଦ୍ଧ ପରିସୀମା ହେଇଗଲା 11, ଏସ୍ is equal to 11। ତ ପିଲାମାନେ, ତୁମକୁ ଏଠି କହିଦେଉଛି, ତ ଏସ୍ ଆମର ଅର୍ଦ୍ଧ ପରିସୀମା ବାହାରିଗଲା 11। ତ A small a small b small c କ'ଣ ତୁମେମାନେ ଜାଣିଥିବ ନିଶ୍ଚିତ। ସ୍ମଲ୍ ଏ ଅର୍ଥ ଆମର ଏ, ସରି, ଏଠି ଏକ୍ସ ଅଛି, ମୁଁ ଏକ୍ସ ଦେଇଛି। ତ ଏଠାରେ ଆମେ small x, small y, small c ନେଇଯିବୁ। ତ ସ୍ମଲ୍ ଏକ୍ସ ଅର୍ଥ କ'ଣ ନା ଏକ୍ସ ବାହୁର, ଏକ୍ସ କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଏକ୍ସ କୁହାଯାଏ। ସେଭଳି ୱାଇ କୋଣର ସମ୍ମୁଖୀନ କୋଣକୁ ସ୍ମଲ୍ ୱାଇ କୁହାଯାଏ। ଜେଡ଼୍ କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଜେଡ଼୍ କୁହାଯାଏ। ତ ସେଇଭଳି ପିଲାମାନେ, ଏଠି କ'ଣ ଅଛି ନା ଏସ୍ ଇଣ୍ଟୁ ଆମର ସୂତ୍ର ପକାଇବା, ଏସ୍ ଇଣ୍ଟୁ ଅର୍ଥାତ୍ 11 ଇଣ୍ଟୁ 11 ବିୟୋଗ ଏ ଅର୍ଥ ଏକ୍ସ, ତ 10 ଇଣ୍ଟୁ ଏସ୍ 11 ମାଇନସ୍ ୱାଇ, ୱାଇ ଅର୍ଥ 5 ଇଣ୍ଟୁ 11 ମାଇନସ୍ ସି ଅର୍ଥ 7। ଠିକ୍ ଅଛି ପିଲାମାନେ। ତ ଏଭଳି ପକାଇଲା ପରେ ଆମେ ସମାଧାନ କରିଦେବୁ ତାକୁ। ତ 11 ଇଣ୍ଟୁ 11ରୁ ଆମର 10 ଗଲେ 1, ଇଣ୍ଟୁ 11ରୁ 5 ଗଲେ 6, 11ରୁ 7 ଗଲେ 4। ଠିକ୍ ଅଛି। ତ ଆମର ଏଠି କେତେ ହେଲା? ତ 11ରୁ 7 ଗଲା 4। ତ ଆମେ ଏବେ ଗୁଣନ କରିଦେବୁ 1166, 66 ଗୁଣନ 4। ତ ପିଲାମାନେ, କେତେ ବାହାରିଲା ଆମର? 264। ତ 264ର ରୁଟ୍ ଓଭର। ତ ରୁଟ୍ ଓଭର ତୁମକୁ ବାହାର କରା ଶିଖେଇଛି ପିଲାମାନେ, ଲସାଗୁ ପ୍ରଣାଳୀରେ ତୁମେ ବାହାର କରିପାରିବ। ତ ଏଠାରେ ମୁଁ ବାହାର କରି ରଖିଦେଇଛି। ତ ଏଠାରେ ଆର ହେଉଛି 2√66, ତ ବର୍ଗ ଏକକ। ତ ଯେହେତୁ ଆମେ ଅନୁମାନିକ ସଂଖ୍ୟା ନେଇଥିଲେ, ତ ସଠିକ୍ ଭାବରେ ବାହାରିଲାନି। ତ ଏଇଭଳି ସୂତ୍ର ପକେଇକି ତୁମମାନେ ବାହାର କରିପାରିବ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମମାନେ ସମସ୍ତ ତ୍ରିଭୁଜର ଯେଉଁ କ୍ଷେତ୍ରଫଳ ସୂତ୍ର ରହିଛି ତାହାକୁ ମନେ ରଖିଥିବ ଏବଂ ଅଙ୍କ ଗୁଡ଼ିକୁ ମଧ୍ୟ କରିପାରିବ ବୋଲି ଆଶା ରଖୁଛି। ତ ଯଦି ମୋର ଏ ଭିଡ଼ିଓଟିକୁ ତୁମମାନେ ପସନ୍ଦ କରୁଥାଅ କିମ୍ବା ତୁମର ଅଭିଭାବକମାନେ ପସନ୍ଦ କରୁଥାନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କ ପିଲା ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ବିଷୟବସ୍ତୁ ପାଇପାରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।